ନଭେମ୍ବର 15 ତାରିଖରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ବିଶ୍ୱକପ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ। ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦେଖି କ୍ରୀଡ଼ାପ୍ରେମୀମାନେ ବହୁତ ଖୁସି ହୋଇଥିଲେ। ଏହି ମ୍ୟାଚରେ ରୋହିତ ଶର୍ମା ମଇଦାନ ଚତୁଃପାର୍ଶ୍ୱକୁ ଛକା ଚୌକାର ବର୍ଷା କରି ପାୱାରପ୍ଲେରେ ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ରୋହିତ ଶର୍ମା ଏହି ମ୍ୟାଚରେ 29ଟି ବଲରେ 47 ରନର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ଶୁଭମନ ଗିଲ୍ ମଧ୍ୟ ଏହି ମ୍ୟାଚରେ 66 ବଲରେ 80 ରନ୍ କରି not out ରହିଥିଲେ। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ବ୍ୟତୀତ ଏହି ମ୍ୟାଚରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲି ଏବଂ ଶ୍ରେୟସ ଆୟର ବିସ୍ଫୋରକ ଶତକ ଇନିଂସ ଖେଳି ଭାରତୀୟ ଦଳୀୟ ସ୍କୋରକୁ 397 ରନରେ ପହଞ୍ଚାଇଥିଲେ। ଏହାପରେ ନ୍ୟୁଜିଲାଣ୍ଡ ଦଳ 398 ରନକୁ ପିଛା କରିବାକୁ ଆସିଥିଲା ବେଳେ ମଇଦାନକୁ ଓହ୍ଲାଇଥିଲେ ଭାରତର ଷ୍ଟାର ବୋଲର ମହମ୍ମଦ ସାମି। ମହମ୍ମଦ ସାମି ଏହି ମ୍ୟାଚରେ 9.5 ଓଭରରେ 7ଟି ୱିକେଟ୍ ହାସଲ କରି ନ୍ୟୁଜିଲାଣ୍ଡର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ସାମିଙ୍କ ଏହି ଭଲ ପ୍ରଦର୍ଶନ ପାଇଁ ତାଙ୍କୁ Player of the Match award ମିଳିଥିଲା। ଏହି ମ୍ୟାଚରେ ଭାରତ ନ୍ୟୁଜିଲାଣ୍ଡକୁ ଲଜ୍ଜାଜନକ ଭାବେ ପରାସ୍ତ କରି ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି।